ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। 300 ପାଳ ଛତୁ ବେଡ୍ ପାଇଁ ଫାର୍ମର ଡିଜାଇନ୍ ଆପଣ କେମିତି କରିବେ, ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ବାବାଗ୍ରାହୀ ଦାସ ଏକ ସଫଳ ପାଳ ଛତୁ ଚାଷୀ କରିଛନ୍ତି ନୂଆ ପାଳ ଛତୁର ଫାର୍ମ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆର ଲେନ୍ଥ ଅଛି 60 ଫିଟ୍ ଏବଂ ୱିଡ୍ଥ ଅଛି 25 ଫିଟ୍ ଏବଂ ଏଥିରେ 300 ପାଳ ଛତୁର ବେଡ୍ ଆପଣ ପକାଇ ପାରିବେ। ତେଣୁ ଫାର୍ମର ଡିଜାଇନ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ କରାଯାଇଛି, ସ୍ପେସ୍ ମ୍ୟାନେଜମେଣ୍ଟ କରାଯାଇଛି। ସାଇଡ଼୍ରେ ଗ୍ୟାପ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ସାଇଡ଼୍ ଗ୍ରୀନ୍ ନେଟ୍ ଠାରୁ ବେଡ୍ ଗୁଡ଼ିକ ମଝିଆମଝି ଅଛି, ଯାହାଫଳରେ ଆପଣ ଆପଣଙ୍କର ନୀତିଦିନିଆ କାର୍ଯ୍ୟ ଯେଉଁଟା ଅଛି, ବେଡ୍ ପକାଇବାଠୁ ଆରମ୍ଭ କରି ଛତୁ ତୋଳିବା ପର୍ଯ୍ୟନ୍ତ, ବେଡ୍ ମେକିଂ ପର୍ଯ୍ୟନ୍ତ ଆପଣ ସେଇଟା ଅତି ସହଜରେ କରିପାରିବେ। ଏବଂ ବେଡ୍ରୁ ବେଡ୍ ଗ୍ୟାପ୍ ମଧ୍ୟ ଦିଆଯାଇଛି ଏବଂ ବେଡ୍ ପଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତେଣୁ ଏଥିରେ ଆପଣ ବହୁତ ସାରା ପଏଣ୍ଟ ଅଛି, ଯେଉଁଟାକି ଆଖି ଆଗରେ ରଖିକି ଆପଣ ପାଳ ଛତୁର ଫାର୍ମ ନିଶ୍ଚୟ କରିବେ ଖରାଦିନେ। ପ୍ରଥମ କଥା ହେଲା, ଆପଣ ଦେଖୁଛନ୍ତି ସ୍ପେସ୍ ମ୍ୟାନେଜମେଣ୍ଟ ଆଉ ବାୟୁ ଚଳାଚଳ ସଠିକ୍ ଭାବରେ ଆପଣଙ୍କର ଫାର୍ମରେ କରିବା ଦରକାର, ଯାହାକୁ ଆଖିରେ ରଖି ଏ ଫାର୍ମଟି କରାଯାଇଛି। ଉପରେ ମଧ୍ୟ ସେଡ୍ ନେଟ୍ ବା ଗ୍ରୀନ୍ ନେଟ୍ ଲଗାଯାଇଛି ଏବଂ ସାଇଡ଼୍ରେ ମଧ୍ୟ ଗ୍ରୀନ୍ ନେଟ୍ ଅଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଯେଉଁଟା 1000 ଗ୍ଲସ୍ ଲାଇଟ୍ ଆମର ସଠିକ୍ ଭାବରେ ଫାର୍ମରେ ଆସିପାରୁଛି। ଏବଂ ସାଇଡ଼୍ରେ ଆପଣ ଦେଖୁଛନ୍ତି ଅଧିକା ଖରା ବା ଅଧିକା ଆଲୋକ ଯେମିତି ଭିତରକୁ ନ ଆସିପାରିବ, ଗରମ ଯେମିତି ଅଧିକା ନ ଆସିପାରିବ ଫାର୍ମ ଭିତରକୁ, ସେଇ ସାଇଡ଼୍ରେ ଆପଣ ଅଖା ଦିଆଯାଇଛି। ଆପଣଙ୍କର ଆଳୁ ପଟି, ଆଳୁ ବସ୍ତାର ଯେଉଁ ଅଖା ଅଛି, ସେଇଟା ମଧ୍ୟ ଆପଣ ଏମିତି ଦେଇପାରିବେ, ଯେଉଁଥିରେ ଆପଣ ପାଣି ସ୍ପ୍ରେ କଲେ ଆପଣଙ୍କର ହ୍ୟୁମିଡ଼ିଟି, ଟେମ୍ପରେଚର ସଠିକ୍ ଭାବରେ ଫାର୍ମରେ ମେଣ୍ଟେନ୍ ହୋଇପାରିବ। ତଳେ ବାଲି ଆପଣ ଦେଖିପାରୁଥିବେ ପକାଯାଇଛି, ଯେଉଁଟାକି ବହୁତ ଭଲ ପାଳ ଛତୁର ଚାଷରେ। ଆପଣଙ୍କର ଫାର୍ମରେ ଆପଣ ଫ୍ଲୋରରେ ସବୁବେଳେ ବାଲି ୟୁଜ୍ କରିବେ, ଯାହାଫଳରେ ଆପଣ ତାପମାତ୍ରା, ହ୍ୟୁମିଡ଼ିଟିକି ମେଣ୍ଟେନ୍ କରିପାରିବେ। ଏବଂ ଏଠି ଆପଣ ଦେଖିପାରୁଥିବେ ପାଣି ଟାଙ୍କି ଯେଉଁଟା କରାଯାଇଛି ଆପଣଙ୍କର ପାଳ ଛତୁର ଛଣକୁ ବତୁରାଇବା ପାଇଁ, ସାନିଟାଇଜ୍ କରିବା ପାଇଁ କରାଯାଇଛି। ଏମିତି ଆପଣ ପାଳ ଛତୁର ଫାର୍ମରେ ଏମିତି ପାଣି ଟାଙ୍କି ରଖିବେ, ଯେଉଁଥିରେ ଆପଣ ଦେଖୁଥିବେ 300 ବେଡ଼୍ ବିଶିଷ୍ଟ ଫାର୍ମରେ ପାଳ ଛତୁର ପାଇଁ ବେଡ଼୍ ପାଇଁ ପ୍ରସ୍ତୁତ କରାଯାଉଛି ଆପଣଙ୍କର ଛଣ ଏବଂ ସୁନ୍ଦର ଭାବରେ କରାଯାଇଛି ମ୍ୟାନେଜମେଣ୍ଟ। ଦେଖିବେ ଆପଣ ସାଇଡ଼୍ରେ ଛଣ କଟା ଚାଲିଛି ଏବଂ ବାହାରେ ମଧ୍ୟ ରଖାଯାଇଛି ପାଣି ଟାଙ୍କି, ଯେଉଁଥିରେ ଆପଣ 300 ବେଡ଼୍ ପାଇଁ ଛଣ ଆପଣ ବତୁରେଇ ପାରିବେ। ଏବଂ ଫାର୍ମର ଡିଜାଇନଟିକୁ ସଠିକ୍ ଭାବରେ ଆପଣ ଦେଖିବେ, ତା'ର ଲେନ୍ଥ ରଖାଯାଇଛି 60 ଫିଟ୍ ଏବଂ ୱିଡ୍ଥ ବା ପ୍ରଶସ୍ତ ରଖାଯାଇଛି 25 ଫିଟ୍ ଏବଂ ଏଥିରେ 300 ବେଡ଼୍ ଆପଣଙ୍କର ଆସିପାରିବ, ଯେଉଁଟାକି ଫାର୍ଷ୍ଟ ଲେୟାର ଏବଂ ସେକେଣ୍ଡ ଲେୟାରରେ ଆପଣ କରିବେ ପାଳ ଛତୁ ଚାଷ। ତେଣୁ ଯେଉଁ ନୂଆ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ଆଗକୁ ଆସିକି ପାଳ ଛତୁ ଚାଷ, ସେମାନେ ନିଶ୍ଚୟ ଏ ଡିଜାଇନଟିକୁ ନେଇକି ସେ ପାଳ ଛତୁ ଫାର୍ମ ଷ୍ଟାର୍ଟ କରିପାରିବେ। ଆପଣଙ୍କର ଜାଗା ଥିଲେ ବାଡ଼ିରେ ଆପଣ ନିଶ୍ଚୟ ସୁନ୍ଦର ଭାବରେ ଏମିତି ସ୍ପେସ୍ ମ୍ୟାନେଜମେଣ୍ଟ କରିକି ସୁନ୍ଦର ଭାବରେ 300 ବେଡ଼୍ ବିଶିଷ୍ଟ ପାଳ ଛତୁ ଫାର୍ମ ଆପଣ କରିପାରିବେ। ଆପଣ ତଳେ ଦେଖୁଥିବେ ବାଲି, ସମ୍ପୂର୍ଣ୍ଣ ଭାବରେ ବାଲି ରଖାଯାଇଛି, ଯାହାଫଳରେ ଆପଣଙ୍କର ଫାର୍ମର ତାପମାତ୍ରାକୁ ବାଲି ମେଣ୍ଟେନ୍ କରିକି ରଖିବ, ହ୍ୟୁମିଡ଼ିଟିକି ମେଣ୍ଟେନ୍ କରି ରଖିବ। ଆପଣଙ୍କର ଫାର୍ମରେ ଖରାଦିନେ ଆପଣ ବାଲିରେ ଯେତେ ପାଣି ସ୍ପ୍ରେ କରିବେ, ଆପଣଙ୍କ ଫାର୍ମର ଆର୍ଦ୍ରତା ଏବଂ ତାପମାତ୍ରା ଦୁଇଟା ସଠିକରେ ମେଣ୍ଟେନ୍ ହେବ। ଏବଂ ସାଇଡ଼୍ରେ ଯେଉଁ ଲଗାଯାଇଛି ଅଖା, ସେଇଟା ମଧ୍ୟ ଆପଣଙ୍କର ଆର୍ଦ୍ରତା ଆଉ ତାପମାତ୍ରାକୁ ମେଣ୍ଟେନ୍ କରିବା ପାଇଁ ସେଇଟା ଇନଷ୍ଟଲ୍ କରାଯାଇଛି। ସବୁବେଳେ ମନେ ରଖିଥିବେ, 1000 ଗ୍ଲସ୍ ଲାଇଟ୍ ଆପଣଙ୍କର ଫାର୍ମରେ ଆସୁଥିବା ଦରକାର, ଯାହାଫଳରେ ଛତୁର ପିନ୍ ହେଡ଼୍ ପାଇଁ, ମାଇସିଲିୟମ୍ ପାଇଁ ବଢ଼ିବା ପାଇଁ ଏଇଟା ବହୁତ ନିହାତି ଜରୁରୀ। ଏବଂ ଇଏ ସବୁ ପଏଣ୍ଟକୁ ଆପଣ ଆଖି ଆଗରେ ରଖିକି ଆପଣ ପାଳ ଛତୁ ଚାଷ ଆପଣ ମାର୍ଚ୍ଚ ମାସରେ ଷ୍ଟାର୍ଟ କରିପାରିବେ। ଖରାଦିନିଆ ପାଳ ଛତୁ ଯେଉଁଟାକି ସୁନ୍ଦର ଭାବରେ ବହୁତ ଅଧିକା ପରିମାଣରେ ହେଇଥାଏ। ମାର୍ଚ୍ଚ ମାସ ଯଦିଓ ଆପଣଙ୍କର ଷ୍ଟାର୍ଟିଂ ମନ୍ଥ, ଆପଣ ପାଳ ଛତୁରୁ ଆରମ୍ଭର ମନ୍ଥ ସେଇଟା। ତେଣୁ ଆପଣ ଯଦି ନୂଆ ପାଳ ଛତୁ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଏମିତି ଡିଜାଇନର ପାଳ ଛତୁ ଆପଣ ଫାର୍ମ କରିପାରିବେ, ଯେଉଁଥିରେ ମିନିମମ୍ ଆପଣ 300 ବେଡ଼୍ ବିଶିଷ୍ଟ ପାଳ ଛତୁ ଆପଣ ଷ୍ଟାର୍ଟ କରିପାରିବେ। ଏବଂ ଦେଖିଥିବେ ହ୍ୟୁମିଡ଼ିଟି ଟେମ୍ପରେଚର ମିଟର ମଧ୍ୟ ଲଗାଯାଇଛି, ଯେଉଁଟାକି ବହୁତ ନିହାତି ଆବଶ୍ୟକୀୟ ଆପଣଙ୍କର ଫାର୍ମରେ, ଯାହାଫଳରେ ଆପଣ ମେଣ୍ଟେନ୍ କରିପାରିବେ ଆପଣଙ୍କର ତାପମାତ୍ରା ଏବଂ ଆର୍ଦ୍ରତାକୁ।
ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।